ମହାଭାରତ ଯୁଦ୍ଧ ବେଳେ ଅର୍ଜୁନ ଚାହିଁନଥିଲେ ଯେ ତାଙ୍କ ଭାଇମାନଙ୍କ ସହିତ ଯୁଦ୍ଧ କରିବେ, କାହାର ପ୍ରାଣ ନେବେ। ସିଏ ଭାଇଚାରା ବଞ୍ଚେଇବାକୁ ଚାହୁଁଥିଲେ। କିନ୍ତୁ ଶ୍ରୀକୃଷ୍ଣ ସେଠି କହିଥିଲେ, ଯଦି ମୁଁ ଭାଇଚାରାକୁ ବଞ୍ଚେଇବି ତ ଆମ ଧର୍ମ ରହିବନି କି ଆମ ରାଷ୍ଟ୍ର ବି ରହିବନି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ୟୁଏନ୍ରୁ ନେଇ କାନାଡ଼ା, ଆମେରିକା ସବୁଆଡ଼େ ସାଂସଦରେ ବାଂଲାଦେଶରେ ହେଉଥିବା ହିନ୍ଦୁମାନଙ୍କ ଉପରେ ଚର୍ଚ୍ଚା ଚାଲିଛି। କିନ୍ତୁ କିଛି ଆମ ଭାରତରେ ଯେଉଁମାନେ ବଡ଼ ବଡ଼ ରାଜନେତା, ଫିଲ୍ମ ଆକ୍ଟର ସବୁ ଅଛନ୍ତି ନା, ବଡ଼ ବଡ଼ ଚେହେରାବାଲା, ସେମାନେ ହୁଏତ ଟିଭି ଦେଖୁନାହାନ୍ତି ବା ନ୍ୟୁଜ୍ ଶୁଣୁନାହାନ୍ତି। ସେମାନେ ବାଂଲାଦେଶରେ ହେଉଥିବା ହିନ୍ଦୁମାନଙ୍କ ଉପରେ ଅତ୍ୟାଚାରର କେବେ ବି ଆବାଜ ଉଠାଉନାହାନ୍ତି, ଚୁପ୍ ହେଇ ରହିଛନ୍ତି। ସେମାନେ ଭାବୁଛନ୍ତି ଆମେ ଯଦି ବାଂଲାଦେଶରେ ହେଉଥିବା ହିନ୍ଦୁମାନଙ୍କ ଉପରେ ଅତ୍ୟାଚାରର ଆଙ୍ଗୁଳି ଉଠେଇବା ବା ଆବାଜ ଖୋଲିବା, ହୁଏତ ସେମାନଙ୍କ ଉପରେ ଯେଉଁ ଆଶୀର୍ବାଦର ହାତ ଅନ୍ୟମାନଙ୍କର ରହିଛି ନା, ସେ ଆଶୀର୍ବାଦର ହାତ ବୋଧେ ଆଉ ରହିବନି, ତାଙ୍କର ଗାଦି ସେମାନେ ସମ୍ଭାଳି ପାରିବେନି। ତେଣୁ ନିଜର ଗାଦି ସମ୍ଭାଳିବା ପାଇଁ ଇଲେକ୍ସନର କେତେ କ୍ଷୟକ୍ଷତି ସେମାନଙ୍କର ହେଇଛି ସେସବୁ ବିଷୟରେ ଭାବିବାକୁ ସେମାନେ ବ୍ୟସ୍ତ, କିନ୍ତୁ ହିନ୍ଦୁମାନଙ୍କ ବିଷୟରେ ନୁହେଁ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ନା, ଘରେ ପଶି ମା ଭଉଣୀଙ୍କ ଉପରେ ଯେଉଁ ଦୁଷ୍କର୍ମ କରାହେଉଛି, ଝିଅ ବୋହୂମାନଙ୍କୁ ଦଉଡ଼ିରେ ବାନ୍ଧି ସେମାନଙ୍କୁ ଯେ ପିଟୁଛନ୍ତି, ସେସବୁ ଦୃଶ୍ୟ ଦେଖିଲା ବେଳକୁ ନା ଦେହ ହାତ ଥରି ଉଠୁଛି। କିନ୍ତୁ ଆମର ବଡ଼ ବଡ଼ ରାଜନେତାମାନଙ୍କର କ'ଣ କ୍ଷତି ହେଇଯାଉଛି? ସେମାନେ ତ ଐଶ ଆରାମରେ ରହିଛନ୍ତି, ସେମାନଙ୍କୁ ପୁଣି ଗାଦି ବଞ୍ଚେଇବାର ଅଛି ନା। ତ ଆମେ ହିନ୍ଦୁମାନେ ମଲେ ଗଲେ ସେମାନଙ୍କର କ'ଣ ହେଉଛି? ତେଣୁ ସବୁ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଭାଇଚାରା ଭାଇଚାରାର ନାରା ଲଗେଇବା ଏଥର ବନ୍ଦ କରନ୍ତୁ, ଏକଜୁଟ ହୁଅନ୍ତୁ। କେମିତି ଆମେ ଭବିଷ୍ୟତରେ ବଞ୍ଚିବା। ଆଜି ଯାହା ପାକିସ୍ତାନରେ ହିନ୍ଦୁମାନଙ୍କ ଉପରେ ହେଉଛି ବା ବାଂଲାଦେଶରେ ଘଟୁଛି ନା, କାଲି ହୁଏତ ଆମ ଭାରତରେ ବି ହେଇପାରେ। ସେତେବେଳେ ଆମେ କୁଆଡ଼େ ଯିବୁ? କେତେ ଭାଇଚାରା ଲିଭେଇବୁ? ଭାଇଚାରାର ମାନେ ଯେଉଁମାନେ ବୁଝୁନାହାନ୍ତି ସେ ଜାଗାରେ ଭାଇଚାରା ଦେଖେଇବା ବିଲକୁଲ ବି ଜରୁରୀ ନୁହେଁ। ବହୁତ ଜଣ ଭିଡ଼ିଓ ଦେଖିଲା ପରେ ନିହାତି କମେଣ୍ଟରେ ଲେଖିବେ ଯେ ଏମିତି କାହିଁକି କହୁଛନ୍ତି। କାହିଁକି କହିବିନି? ସେଇ ଭାଇ ଭଉଣୀଙ୍କ ଜାଗାରେ ନିଜର ପରିବାରର ମା ଭଉଣୀକୁ ଠିଆ କରିକି ଦେଖନ୍ତୁ। ଯେଉଁ ଘରେ ଭଉଣୀ ମାଆମାନଙ୍କୁ ଅତ୍ୟାଚାର କରାହେଉଛି, ଦୁଷ୍କର୍ମ କରାହେଉଛି, ଆମ ଜଗତର ନାଥ ଜଗନ୍ନାଥକୁ ପୋଡ଼ି ଦିଆଯାଉଛି, ସେଠି ମୁହଁ ଚୁପ୍ କରିକି ଆମେ କେତେ ଦିନ ବସିବା? ହିନ୍ଦୁମାନେ ଆମର ଓଠରେ ଯେ ଅଠା ଲଗେଇ ଦେଉଛେ ନା, ସେଇଟା ଅନ୍ୟମାନଙ୍କୁ ତାକତ ଦେଉଛି ଆମକୁ ହାଣିବା ମାରିବା ପାଇଁ। ତ ଏଇସବୁ ପରିସ୍ଥିତି ଦେଖିଲା ବେଳକୁ ନା ମୁଁ ଆଉ ଚୁପ୍ ହେଇ ରହିପାରିଲିନି। କେତେ ଦିନ ଚୁପ୍ ହେଇକି ରହିବା ଆଉ କାହିଁକି ବି ରହିବା? ଯେତେବେଳେ କାଶ୍ମୀରରୁ ହିନ୍ଦୁମାନଙ୍କୁ ଭଗା ଯାଇଥିଲା ନା, ସେମାନେ ଅନ୍ୟ କେଉଁ କେଉଁ ରାଜ୍ୟମାନଙ୍କରେ ଯାଇ ବସି ଯାଇଥିଲେ। ତ ଯେତେବେଳେ ହିନ୍ଦୁସ୍ଥାନରେ ଆମ ଭାରତରେ ସେଇ ସବୁ ହେବ, ତ ଆପଣମାନେ ଯିବେ କୁଆଡ଼େ? କ'ଣ ହିନ୍ଦୁ ମହାସାଗରକୁ ଡେଇଁ ପଡ଼ିବେ ନିଜକୁ ରକ୍ଷା କରିବା ପାଇଁ, ନା ଅଲଗା କେଉଁ ଗ୍ରହକୁ ଚାଲିଯିବେ? ଆମେ ବି ସେଇ ହଣାକଟାରେ ଯିବା। ଆମ ଆଗରେ ଆମ ମା ଭଉଣୀ, ଆମ ଭାଇ, ସେମାନଙ୍କୁ ବି ହଣାକଟା ହେବ। ଯେତେବେଳେ ଆପଣମାନଙ୍କ ଘରେ ପଶି ମା ଭଉଣୀଙ୍କ ସାଙ୍ଗରେ ଦୁଷ୍କର୍ମ କରାଯିବ, ସେତେବେଳେ ଆପଣମାନେ ଯିବେ କୁଆଡ଼େ? ସେତେବେଳେ କ'ଣ ଆପଣ ଚୁପ୍ ରହିପାରିବେ? ସେମାନଙ୍କୁ ବଞ୍ଚେଇବାକୁ ଯାଇ ଆପଣ ବି ହଣା ଖାଇବେ। ତ ଯେଉଁମାନେ ବାଂଲାଦେଶର ଭାଇ ଭଉଣୀମାନେ ଅଛନ୍ତି, ହିନ୍ଦୁ ଭାଇ ଭଉଣୀ, ସେମାନେ ବି ତ ଆମର ନା, ଆମ ହିନ୍ଦୁ ଭାଇ ଭଉଣୀ ନା। ତ ସେମାନଙ୍କ ସହିତ ଏମିତିକା ଦୁଷ୍କର୍ମ କରାହେଉଛି, ହଣାକଟା ହେଉଛି, କେତେ ନିରୀହଙ୍କ ଜୀବନ ଚାଲିଯାଉଛି। ତ ଏବେ କାହିଁକି ଆମେ ଚୁପ୍ ରହିବା? ତ ବଡ଼ ବଡ଼ ରାଜନେତା ଯେଉଁମାନେ ଉଠରେ ସେଲୋଟେପ୍ ଦେଇ ବସିଛନ୍ତି ନା, ସେମାନେ ଭାବୁଛନ୍ତି ବୋଧେ କିଛି ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, କାଳେ ମୁହଁ ଖୋଲିଦେଲେ ଅନ୍ୟ ପାର୍ଟିର ନେତାମାନେ ଭାବି ନେବେନି ତ ଯେ ଏଇଟା ସତ ହେଇଯାଇଛି ଯେ ଭାରତର ପଡ଼ିଶାରେ ଥିବା ମୁସଲିମ ଦେଶମାନେ ମାନଙ୍କରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ଏଇଟା ସତ। ତେଣୁ ନିଜର ଗାଦି, ନିଜର ସମ୍ମାନକୁ ବଞ୍ଚେଇବାକୁ ଯାଇ ଆମେ ଅନ୍ୟାୟକୁ ସହୁଛେ ଆଉ ଚୁପ୍ ହେଇ ରହିଯାଉଛେ। ଦିନ ଥିଲା ଯେତେବେଳେ ହିନ୍ଦୁ, ବୌଦ୍ଧ, ଶିଖ ସେମାନେ ଆଫଗାନିସ୍ତାନରୁ ନେଇ ବର୍ମା ପର୍ଯ୍ୟନ୍ତ,
ମାଲଦ୍ୱୀପରୁ ନେଇ
ଇଣ୍ଡୋନେସିଆ, ମାଲେସିଆ ପର୍ଯ୍ୟନ୍ତ। ଆଜି ସେମାନେ କାହାନ୍ତି? ସେମାନଙ୍କୁ ସଫାଇ କରିଦିଆହେଇଛି ବା ଆଉ ଯେଉଁମାନେ ଅଛନ୍ତି ସେମାନଙ୍କୁ ସଫାଇ କରିବାକୁ ମାନେ ଯାଉଛନ୍ତି। ତ ଆମମାନଙ୍କୁ ଆଉ କେତେ ଦିନ, କେତେ ଦିନ ଆମେମାନେ ନିଜର ଗାଦି ବଞ୍ଚେଇବା ପାଇଁ ଅନ୍ୟାୟକୁ ସହିବା? ଆଖି ଆଗରେ ଦେଖୁଥିବା ଆମ ଭାଇ ଭଉଣୀମାନଙ୍କ ଉପରେ ଅତ୍ୟାଚାର ହେଉଛି, ଆମେ ଭାବୁଛେ ଆମେ ଏଇସବୁ ଦେଖିକି ଚୁପ୍ ରହିଗଲେ ନା ଆମ ଗାଦି ବଞ୍ଚିଯିବ, ଆମେ ବଞ୍ଚିଯିବା। ନା, ଏଇଟା ଆମେ ଭୁଲ କରୁଛେ। ଆମର ବି ଅବସ୍ଥା ସେଇଆ ହେବ ଦିନେ ନା ଦିନେ, ଯଦି ଏବେଠୁ ଆମେ ହିନ୍ଦୁ ଭାଇ ଭଉଣୀ ଆମେ ଜାଗ୍ରତ ନ ହେବା, ଆମେ ଏକଜୁଟ ନ ହେବା, ତ ଆମମାନଙ୍କ ଅବସ୍ଥା ବି ସେଇଆ ହେବ। ତେଣୁ ପ୍ଲିଜ୍ ଭାଇଚାରା ଭାଇଚାରା ହେଇ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତୁନି। ଏମାନେ ବୁଝିବା ଲୋକ ନୁହନ୍ତି। ବହୁତ ଭାଇଚାରା ଆମେ ଲିଭେଇ ଗଲେଣି। ଯେଉଁମାନେ ବୁଝୁନାହାନ୍ତି ସେମାନଙ୍କ ଆଗରେ କାନ୍ଦିବା, ଭାଇଚାରା ଦେଖେଇ ହେବା କିଛି ଜରୁରୀ ନୁହଁ। ଯେମିତି ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ କହିଲେ ନା ଅର୍ଜୁନଙ୍କୁ ଯେ ଭାଇଚାରା ଯଦି ଆମେ ଲିଭେଇବାକୁ ଯିବା ନା, ତ ନା ରାଷ୍ଟ୍ର ରହିବ ନା ଧର୍ମ ରହିବ। ତ ଏବେ ସମୟ ଆସିଯାଇଛି ରାଷ୍ଟ୍ର ଆଉ ଧର୍ମକୁ ବଞ୍ଚେଇବାର। ତେଣୁ ଶ୍ରୀକୃଷ୍ଣଙ୍କ ଭଳିଆ ଏବେ ଚକ୍ର ଧରିବାକୁ ପଡ଼ିବ, ନହେଲେ କେହି ବି ବଞ୍ଚିବନି, ନା ଧର୍ମ ବଞ୍ଚିବ ନା ଆମ ରାଷ୍ଟ୍ର ବଞ୍ଚିବ। ତେଣୁ ଯେଉଁଠି ଆମ ଜଗତର ନାଥ ଜଗନ୍ନାଥଙ୍କୁ ଏତେ ବଡ଼ ଅପମାନ ଦିଆହେଉଛି, ସେଠି ଆମେମାନେ ଚୁପ୍ ରହିବାଟା ମୁଁ ତ ବରଦାସ୍ତ କରିପାରୁନି। ଆପଣମାନେ ବରଦାସ୍ତ କରିପାରୁଛନ୍ତି କି ନାହିଁ ମୁଁ ଜାଣେନି। ଆଉ ଯେଉଁମାନେ ବି ମୋ ମତରେ ଏକମତ, ଯେଉଁମାନେ ଆମ ଜଗନ୍ନାଥକୁ ଯେମାନେ ଅପମାନ ଏତେ କରୁଛନ୍ତି, ସେ ଅପମାନର ବଦଲା ନେବାକୁ ଯାଉଛନ୍ତି, ତ ଚୁପ୍ କେବେ ରୁହନ୍ତୁନି, ଆବାଜ ଉଠାନ୍ତୁ। ହୁଏତ ଜଣେରୁ ଦୁଇ ଜଣ, ଦୁଇ ଜଣରୁ 10 ଜଣ, 10 ଜଣରୁ ହଜାରେ ଯଦି ଆମେ ଆବାଜ ଉଠେଇବା ନା ଏକଜୁଟ ହେଇ, ହୁଏତ ଆମେ ନିଜକୁ ବଞ୍ଚେଇ ପାରିବା, ଆମ ଜଗନ୍ନାଥକୁ ବଞ୍ଚେଇ ପାରିବା। ଯିଏ ଆମକୁ ବଞ୍ଚଉଛି ଜଗତର ନାଥ ଜଗନ୍ନାଥ, ତାକୁ ଆମେ ଏମିତିକା ଅବସ୍ଥାରେ ଦେଖିବା କ'ଣ ସଠିକ୍ ହେଉଛି କି? ଠିକ୍ ଆମେ ଯଦି ଓଡ଼ିଶାବାସୀ ହେଇଥିବା, ଆମେ ଯଦି ହିନ୍ଦୁ ହେଇଥିବା ନା, ଆମ ଜଗନ୍ନାଥକୁ ପୋଡ଼ା ଜଳା ହେଉଛି, ଆମେ ଦେଖିବାଟା ଠିକ୍। ଆମମାନଙ୍କ ଆଖି ଫୁଟିଯିବା କଥା ଏସବୁ ଦେଖିବା ଆଗରୁ। ତ ମୁଁ ସବୁ ଭାଇ ଭଉଣୀକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଭିଡ଼ିଓକୁ କେହି ଭୁଲରେ ନେବେନି, ଥରେ ଭାବିକି ଦେଖନ୍ତୁ। ଯେଉଁ ଭଉଣୀମାନଙ୍କୁ ସେଠି ପିଟା ହେଉଛି, ମୋ ରାତିରେ ଦେଖିକି ମାନେ କ'ଣ ହେଇଗଲା ମୋର। ମୁଁ ସେଇ ଜାଗାରେ ନିଜକୁ ଠିଆ କରିକି ଦେଖୁଥିଲି, ଯଦି ମୁଁ ଏଇ ଜାଗାରେ ବନ୍ଧା ହେଇଥାନ୍ତି, ମୁଁ ଏଇ ଜାଗାରେ ମାଡ଼ ଖାଉଥାନ୍ତି, ଅତ୍ୟାଚାର ହେଉଥାନ୍ତି, ତ ମୋତେ କେମିତିକା ଲାଗୁଥାନ୍ତା, ମୁଁ କେମିତି ଭାବୁଥାନ୍ତି ଯେ ମୁଁ କେମିତି ବଞ୍ଚିବି, କେମିତି ସେମାନଙ୍କ ଆଗରୁ ମୁକୁଳିବି। ତ ଯଦି ହିନ୍ଦୁ ଭାଇ ଭଉଣୀଙ୍କ ଦେହରେ ରକ୍ତ ଥିବ, ତ ମୋ ଭିଡ଼ିଓକୁ ସେମାନେ ବୁଝିବେ ଆଉ ଏକଜୁଟ ହେବେ। ଆଉ ପ୍ଲିଜ୍ ହିନ୍ଦୁ ସମାଜକୁ ବଞ୍ଚେଇବାକୁ ଚାହାନ୍ତୁ। ଯୁବପିଢ଼ିଙ୍କ ହାତରେ ଏବେ ସବୁ କିଛି। ଯେଉଁ ଯୁବପିଢ଼ିମାନେ ଭଟକି ଯାଉଛନ୍ତି ନା ଧର୍ମକୁ ନେଇକି, ସେମାନଙ୍କ ଅବସ୍ଥା ବି ସେଇଆ ହେବ। ତ ସବୁ ଯୁବପିଢ଼ିଙ୍କୁ ମୁଁ ଅନୁରୋଧ କରୁଛି, ନିଜକୁ, ନିଜର ଭାଇ ଭଉଣୀ, ନିଜର ପରିବାରକୁ, ନିଜ ଧର୍ମକୁ, ନିଜ ରାଷ୍ଟ୍ରକୁ ଯଦି ବଞ୍ଚେଇବାର ଅଛି ନା, ତ ଏକଜୁଟ ହୁଅନ୍ତୁ। ବେଶୀ କିଛି ଲମ୍ବା କରିବାକୁ ଚାହୁଁନି। ଯେଉଁମାନେ ବି ମୋ ମତରେ ସହମତ ଥିବେ, ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।